ରାଜ୍ୟ ସରକାରଙ୍କ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ନିଷ୍ପତ୍ତିକୁ ଭାରତୀୟ ମଜଦୁର ସଂଘ ପକ୍ଷରୁ ସ୍ବାଗତ କରାଯାଇଛି। ଏ ନେଇ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି।
ଆଜି ଶ୍ରମିକମାନଙ୍କ ପାଇଁ ଏକ ଐତିହାସିକ ଦିନ। ଆମର ମିନିମମ୍ ୱେଜେସ୍ ଆଜି କ୍ୟାବିନେଟରେ ପାସ୍ ହେଇଛି। ସେଥିପାଇଁ ଭାରତୀୟ ମଜଦୁର ସଂଘ ସମଗ୍ର ଶ୍ରମିକମାନଙ୍କ ତରଫରୁ ଆମେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଏ ଯେଉଁ ସର୍ବନିମ୍ନ ମଜୁରୀକୁ ଆମେ ସ୍ୱାଗତଯୋଗ୍ୟ କରୁଛୁ। ଆଗାମୀ ଦିନରେ ମାର୍କେଟର ବଜାର ଦର ନିୟନ୍ତ୍ରଣ ଅନୁସାରେ, ସେଇ ଅନୁସାରେ ପୁଣି ଆର ବର୍ଦ୍ଧିତ ହାର ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଆକୁ ସ୍ୱାଗତ କରୁଛୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଖୁସିର କଥା, ଗୋଟିଏ ସରକାର ମାସେ ହେବ ହେଲା ଆସିଛି। ଆମେ ଗତ 4 ତାରିଖରେ ଏବଂ ଆମେ ପୂର୍ବ ଦିନ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଭାରତୀୟ ମଜଦୁର ସଂଘ ତରଫରୁ ଆଲୋଚନା ହେଇଥିଲା। ଏବଂ ଆଜି ସବୁଠୁ ଖୁସିର ବିଷୟ ହେଉଛି, ଏଇ ଯେଉଁ ସରକାର, ନୂତନ ସରକାର ଆସିଛନ୍ତି, ପ୍ରଥମ ଥର ପାଇଁ ଗୋଟିଏ ସରକାରର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାବିନେଟ୍ ହେଲା, 3 ଘଣ୍ଟା ଧରି କ୍ୟାବିନେଟ୍ ହେଲା ଏବଂ 3 ଘଣ୍ଟା ପରେ ସମସ୍ତେ ଶ୍ରମିକ ଶ୍ରେଣୀମାନେ ତାକୁ ଗୋଟେ ଆଶାରେ ଅନେଇ ବସିଥିଲେ କି ଆମର ସର୍ବନିମ୍ନ ମଜୁରୀ ଘୋଷଣା ହେବ କି, ରାଜ୍ୟ କ୍ୟାବିନେଟରେ ପାରିତ ହେବ କି। କିନ୍ତୁ ସବୁଠାରୁ ଖୁସିର କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଶ୍ରମିକମାନଙ୍କୁ ପ୍ରାଧାନ୍ୟ ଦେଇ ପ୍ରଥମ ଥର ପାଇଁ, ମାନେ ଶ୍ରମିକମାନଙ୍କ ହିତରେ ଯେଉଁ ପ୍ରଥମ ପ୍ରସ୍ତାବଟି ପାରିତ ହେଲା, ସେଇଟା ଆମର ସର୍ବନିମ୍ନ ମଜୁରୀ ପାରିତ ହେଲା। ତେଣୁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଓଡ଼ିଶା ରାଜ୍ୟରେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ପାଇଁ ଭାରତୀୟ ମଜଦୁର ସଂଘ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିଲା। ଅନେକ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଥିଲା। ରାଜ୍ୟ ସରକାର ତାଙ୍କର ଦ୍ୱିତୀୟ କ୍ୟାବିନେଟରେ ଆଜି ସର୍ବନିମ୍ନ ମଜୁରୀ ବୃଦ୍ଧି ପାସ୍ କରିଥିବାରୁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ପକ୍ଷରୁ ଏହା ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଭୁବନେଶ୍ୱରରୁ ନିରୁଦ ବରଣ ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।